2 ଦିନ ବନ୍ଦ ପରେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁ ଓ ହବିଶାଳୀମାନଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। ବାଙ୍କଚୂଡ଼ା ବେଶରେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ ଓ ହବିଶାଳୀ। ତେବେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଗି ସକାଳୁ ଲାଗିଛି ଭିଡ଼। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲମ୍ବା ଧାଡ଼ି, ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଆଜି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖି ପଞ୍ଚୁକରେ ଶ୍ରଦ୍ଧାଳୁ ଓ ହବିଶାଳୀମାନେ ଧନ୍ୟ ହେବେ। ଏନେଇ ମାସ ତମାମ ହବିଷ କରିଥିବା ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ତେବେ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଠିଆକିଆ ବେଶ ଦେଖିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଦିନ ବା ଦ୍ୱାଦଶୀ ପଡୁଥିବା ହେତୁ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖିବାକୁ ମିଳିବ। ତେବେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଓ ହବିଶାଳୀଙ୍କ ଭିଡ଼ ଦେଖିବାକୁ ମିଳିଛି।
କାଲି ଟିକେ ମନ ଦୁଃଖ ଥିଲା, ଆଉ ଆଜି ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ହେଲେ ବି ନା ଯେ ଶାସନ ଭଲ ନେଉଛନ୍, ଆଉ ସବୁ ଅସୁବିଧା କିଛି ହେଉନି। ହଁ।
ମହାପ୍ରଭୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ମହାପ୍ରଭୁଙ୍କ ଖୁସି ଅଛି, ବହୁତ ଖୁସି ଅଛି।
ମହାପ୍ରସାଦ ପାଇଲେଣି?
ହଁ, ନାଇଁ, ଯିବୁ ଏବେ ଯିବୁ। ହଁ।
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆମେ। ଆଉ ବହୁତ ଲୋକଙ୍କର ବି ଧୈର୍ଯ୍ୟ ବହୁତ। ରାତି 2:30 ରାତିରୁ ଲୋକ ଆସିକିରି ଲାଇନ୍ ଲାଗିକି ରହିଛନ୍ତି। ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପ୍ରଶାସନ ସୁବିଧା କରିଛନ୍ତି, ସବୁ ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ତ ଏବେ ତକ ଯାଇନୁ ଦର୍ଶନ କରି, ଭିଡ଼ ହେଇଥିଲା ବୋଲି। ଆମେ ଯାଉଛୁ ଏବେ, ଦର୍ଶନ କଲା ପରେ ଆମର ମନ କି ଆନନ୍ଦ।
ଏତେ ସୁନ୍ଦର ଭାବରେ ଛାଡ଼ୁଛନ୍ତି। ପ୍ରଶାସନ ବହୁତ ସୁବିଧା କରିଛି ସମସ୍ତଙ୍କର। ଆଉ ବହୁତ ଭିଡ଼ ଆଜି, କାହିଁକି 2 ଦିନ ତ ବନ୍ଦ ଥିଲା, ସେଥିପାଇଁ ବହୁତ ଭିଡ଼ ହେଇଛନ୍ତି। ଆମେ ଛାଡ଼ିକରି ଏଇଟା ଠାକୁର ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆଜି ଠାକୁରଙ୍କର ବେଶ ଅଛି, ଇଏ ବେଶ ସେଠି ଦେଖିବୁ ଆଉ ତାପରେ ଦର୍ଶନ କରି କରି ଫେରିବୁ। ବହୁତ ଖୁସି ଲାଗୁଛି ଯେ ଆମେ ମାସେ ହେଲା ହବିଷ କରୁଛୁ। ହବିଶାଳୀମାନଙ୍କ ପାଇଁ ବହୁତ ଖୁସିର ଦିନ ଆଜି ଦ୍ୱାଦଶୀ। ଆମର ଦ୍ୱାଦଶୀରେ ଆମେ ବାଙ୍କଚୂଡ଼ା ବେଶ ଦେଖିବୁ, ଦେଖିଲୁ। ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ ହେଉଛି, ସମସ୍ତଙ୍କୁ ଠାକୁର ଦର୍ଶନ ଦେଉଛି। ଏତେ ଖୁସି ଯେ ସମସ୍ତେ ଖୁସି। ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ଆଜି ବହୁତ ଭଲ ଦର୍ଶନ ହେଲା।
ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତର ଆଜି ଦ୍ୱିତୀୟ ଦିବସ ବା ଦ୍ୱାଦଶୀ ତିଥି। ଆଜି ତିଥିରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦିଅନ୍ତି। ପ୍ରଥମ ଦିନ ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା। ଆଜି ବାମନ ବେଶ ବା ବାଙ୍କଚୂଡ଼ା ବେଶ ଏବଂ କ୍ରମାନ୍ୱୟରେ ମହାପ୍ରଭୁ ଆଉ 3 ଦିନ ମଧ୍ୟ ବିଭିନ୍ନ ପ୍ରକାର ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ, ଯେଉଁ ବେଶକି କୁହାଯାଏ ଆଡ଼ିକିଆ ବେଶ, ଡାଳିକିଆ ବେଶ ଏବଂ ରାଜରାଜେଶ୍ୱର ବେଶ ବା ସୁନା ବେଶ। ତେଣୁ ଆଜି ବେଶ ଯେଉଁ ହୋଇଛନ୍ତି ମହାପ୍ରଭୁ, ବାଉଁଶ, ସୋଲ, ଜରି, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥାଏ ଚୂଳ, ଯେଉଁ ଚୂଳ କି ମହାପ୍ରଭୁଙ୍କର ଦକ୍ଷିଣ ଦିଗକୁ ବକ୍ର ହୋଇ ରହିଥାଏ। ବଡ଼ ଠାକୁରଙ୍କ ମଥାରେ ଏବଂ ଜଗନ୍ନାଥ କାଳିଆ ସାଆନ୍ତଙ୍କ ମଥାରେ, ସୁଭଦ୍ରାଙ୍କ ମଥାରେ ରତ୍ନ କିରୀଟି ଶୋଭା ପାଉଥାଏ ଏବଂ ମହାପ୍ରଭୁଙ୍କର ମଥାର ତ୍ରିମୁଣ୍ଡିରେ ମଧ୍ୟ ସ୍ୱତନ୍ତ୍ର ସୁବର୍ଣ୍ଣର ଗୋଟେ ସ୍ୱତନ୍ତ୍ର କିରୀଟ ମଧ୍ୟ ଶୋଭା ପାଉଥାଏ। ତା ସହିତ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ରତ୍ନ ଓଡ଼ିଆଣୀ, ସେବତୀମାଳି, କଣ୍ଠିମାଳି, ବାହାଡ଼ାମାଳି, ହରିଡ଼ାମାଳି ଇତ୍ୟାଦି ମହାପ୍ରଭୁ ପରିଧାନ କରିଥାନ୍ତି। ଚକ୍ର, ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର ଏବଂ ବଡ଼ ଠାକୁର ହଳମୁସଳ ମଧ୍ୟ ଧାରଣ କରିଥାନ୍ତି। ଖୁବ୍ ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ଏ ବେଶ ହେଉଛି ଦ୍ୱାପର ଯୁଗର ବେଶ, ଯେଉଁ ବେଶରେ କି ଅକ୍ରୁର ଯେତେବେଳେ କୃଷ୍ଣ ବଳରାମଙ୍କୁ ନେବାକୁ ଆସିଥିଲେ, ମହାପ୍ରଭୁ ତାକୁ ଏଇ ବାଙ୍କ ଚୂଳ ସହିତ ବାଙ୍କ ବଙ୍କା ବଙ୍କିମା ତାଙ୍କର ଦେଖେଇଥିଲେ। ତେଣୁ ସିଏ ବାଙ୍କ ଚୂଳକୁ ଦେଖେଇକିରି ମହାପ୍ରଭୁମାନେ ଗୋପାଙ୍ଗନାମାନଙ୍କର ମନକୁ ରଞ୍ଜନ କରୁଥିଲେ ବୋଲି ସେଇ ନୀଳାମୟ ଠାକୁରଙ୍କର ଦ୍ୱାପର ଯୁଗର ନୀଳା କାଳିଆ ସାଆନ୍ତ ଆଜି ବର୍ତ୍ତମାନ ପଞ୍ଚୁକର ଦ୍ୱିତୀୟ ଦିନ ଅବସରରେ ସେ ବେଶକୁ ଧାରଣ କରୁଛନ୍ତି।